ବିଶ୍ୱକପ୍ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସରୁ ବାହାରିବେ, ରୋହିତଙ୍କୁ ନେବ ଆଉ ଏକ ଦଳ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ ଶେଷ ହେବା ପରେ ଏବେ ଆଇପିଏଲ୍ 2024କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ହାରିଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଦଳର ପ୍ରଦର୍ଶନ ଖୁବ୍ ସୁନ୍ଦର ରହିଛି। ତେବେ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ନଜର ଆଗାମୀ ଆଇପିଏଲ୍ ସିଜିନ୍ ଉପରେ। ଡିସେମ୍ବର 10 ତାରିଖରେ ଏହି ସିଜିନ୍ ପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏବେ କୁହାଯାଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ହେବ। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପରସ୍ପର ମଧ୍ୟରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆଇପିଏଲ୍ 2023ରେ ଲାଗୁ ହୋଇଥିବା ଟ୍ରାନ୍ସଫର ୱିଣ୍ଡୋ ନିୟମ ଅନୁସାରେ ମୁମ୍ବାଇ ଗୁଜରାଟ ମଧ୍ୟରେ ଏହି ପରିବର୍ତ୍ତନ ହୋଇପାରେ। ଏହି ନିୟମରେ ଦୁଇ ଦଳ ସହମତି କ୍ରମେ ନିଜର ମନପସନ୍ଦର ଖେଳାଳିମାନଙ୍କୁ ଟ୍ରେଡ୍ କରିପାରିବେ। ତେବେ ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ଆଇପିଏଲ୍ 2024 ପାଇଁ ସବୁଠୁ ବଡ଼ ଟ୍ରେଡ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ତେବେ ଟ୍ରେଡ୍ ହେବାକୁ ଥିବା ଖେଳାଳି ହେଉଛନ୍ତି ଉଭୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ନିଜ ପୁରୁଣା ଦଳକୁ ଫେରିବାର ସମ୍ଭାବନା ଦେଖାଦେଉଥିବା ବେଳେ ରୋହିତଙ୍କୁ ଗୁଜରାଟର ନେତୃତ୍ୱ ମିଳିପାରେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଏହି ଟିମ୍ ଅଦଳ ବଦଳ ହେଲେ ଏହା ଆଇପିଏଲ୍ ସିଜିନ୍ର ସର୍ବବୃହତ ଟ୍ରେଡ୍ ଷ୍ଟୋରି ହୋଇପାରେ। ତେବେ ହାର୍ଦ୍ଦିକଙ୍କ ବଦଳରେ ମୁମ୍ବାଇ ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ଟ୍ରେଡ୍ କରିବାର ସମ୍ଭାବନା ରହିଛି। ତେବେ ଏହି ଟ୍ରେଡ୍ ନିୟମରେ ରାଜସ୍ଥାନର ଦେବଦତ୍ତ ପାଡିକଲ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସର ଆୱେଶ ଖାନ ଦଳ ପରିବର୍ତ୍ତନ କରିଛନ୍ତି। ଆଗାମୀ ଆଇପିଏଲ୍ରେ ଦେବଦତ୍ତ ଲକ୍ଷ୍ନୌ ଏବଂ ଆଭେଶ ଖାନ ରାଜସ୍ଥାନ ପକ୍ଷରୁ ଖେଳିବେ। Bureau report, Odisha Bhaskar.